କରୋନାକୁ ନେଇ ଆସିଲା ଭଲ ଖବର। ବରିଷ୍ଠ ଡାକ୍ତର ସମୀରନ ପଣ୍ଡାଙ୍କ ମତ, ତୃତୀୟ ଲହର ଆସିବା ସମ୍ଭାବନା କମ୍, ଯଦି ଆସିବ କମ୍ ରହିବ ପ୍ରଭାବ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ରାଜ୍ୟରେ ଚିହ୍ନଟ ହୋଇନାହିଁ କୌଣସି ନୂଆ ଭ୍ୟାରିଏଣ୍ଟ, ରୂପ ବଦଳାଇଲେ ଆସିପାରେ ବିପଦ। ଆଉ 4 ମାସ ଗରିବଙ୍କୁ ମିଳିବ ଚାଉଳ ଗହମ। 2022 ମାର୍ଚ୍ଚ ଯାଏଁ ବଢ଼ିଲା ମାଗଣା ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅବଧି ବୃଦ୍ଧି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ପୁରୀ ପାଇବ ନୂଆ ରୂପ। ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ପ୍ରକଳ୍ପର ମଡେଲକୁ ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି। ନବୀନ କହିଲେ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ, ଜମି ଦେଇଥିବା ବ୍ୟକ୍ତିଙ୍କୁ କଲେ ସମ୍ମାନିତ। କୃଷି ଆଇନ ରଦ୍ଦ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। ସଂସଦର ଶୀତକାଳୀନ ଅଧିବେଶନରେ ଅଣାଯିବ ପ୍ରସ୍ତାବ। ପାରିତ ହେଲେ ରଦ୍ଦ ହେବ କୃଷି ଆଇନ 2021। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଧିବଦ୍ଧ ଭାବରେ ଆଇନର ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ସାମ୍ବିଧାନିକ ପ୍ରକ୍ରିୟା। ପଞ୍ଚାୟତ ଓ ପୌର ନିର୍ବାଚନରେ ମମିତା ମାମଲାକୁ ପ୍ରସଙ୍ଗ କରିବ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ଘେରିଲା ଦଳ। ମମିତା ହତ୍ୟା ମାମଲା ସହ ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ଷିଲେ ନେତା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବିଜେପି। ଏବଂ କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେଲା ଜୁନିୟର ପୁରୁଷ ହକି ବିଶ୍ୱକପ୍। ପ୍ରଥମ ଦିନରେ 5ଟି ମ୍ୟାଚ୍। ଜର୍ମାନୀଠାରୁ ହାରିଲା ପାକିସ୍ତାନ, ଦକ୍ଷିଣ ଆଫ୍ରିକାକୁ ହରାଇଲା ବେଲଜିୟମ। ଆଜିର ଶେଷ ମ୍ୟାଚ୍ରେ ଭାରତ ଫ୍ରାନ୍ସ ମୁକାବିଲା। କରୋନା ସଂକ୍ରମଣ କମୁଥିଲେ ବି ସମ୍ପୂର୍ଣ୍ଣ ଯାଇନି। କରୋନା ସହ ଆମକୁ ବଞ୍ଚିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଆଗକୁ ତୃତୀୟ ଲହର ଆସିବ କି ନାହିଁ, ତାକୁ ନେଇ ଏବେ ବି ଲୋକଙ୍କ ଭିତରେ ଏକ ପ୍ରକାର ଆଶଙ୍କା ରହିଛି। ଏଇଭଳି ସ୍ଥିତିରେ ଆସିଛି ଭଲ ଖବର। ଆଇସିଏମ୍ଆର୍ ବିଶେଷଜ୍ଞ ଡାକ୍ତର ସମୀରନ ପଣ୍ଡା କହିଛନ୍ତି, ତୃତୀୟ ଲହରର ସମ୍ଭାବନା କମ୍ ରହିଛି। ଯଦି ବି ଆସିବ, ଏହାର ପ୍ରଭାବ କମ୍ ରହିବ। ତୃତୀୟ ଲହର ଆସିବ କି ନାହିଁ, ଯଦି ଆସେ କେତେ ପ୍ରଭାବୀ ହେବ, ସିମ୍ୟୁଲେଟର ଦ୍ୱାରା ଜଣାପଡ଼ିବ। ଏଥିସହ ବୁଷ୍ଟର ଡୋଜ୍ କେତେ ଆବଶ୍ୟକ ସେ ନେଇ ମତ ରଖିଛନ୍ତି।
ପ୍ରଥମତଃ କନକ ନ୍ୟୁଜକୁ ସ୍ୱାଗତ। ସାର୍, ବୁଷ୍ଟର ଡୋଜର ଏଠି ଆବଶ୍ୟକତା ରହୁଛି କି ଆମ ପାଇଁ?
अभी हम लोग सोचते हैं भारतवर्ष के बारे में, हमारा कंट्री जो है, देश का बारे में हम सोचे तो उधर मान लीजिए 30% को दो डोज लग चुका है, लेकिन हमें चाहिए अभी एक तो है टारगेट, हम लोग सोच रहे हैं कि दिसंबर अंत तक 40%, 40% को दो डोज लग जाए। लेकिन जितना हम दो डोज कंप्लीट कर देते हैं, कंप्लीट वैक्सीनेशन, फुल वैक्सीनेशन, वही हमें करनी चाहिए।
ବର୍ତ୍ତମାନ ଶୀତ ଋତୁ ଆସିଲାଣି ଏବଂ ସେକେଣ୍ଡ ୱେଭ୍ରେ ଆମ ମଧ୍ୟ ଡରରେ ଥିଲୁ ଯେ ଶୀତ ଋତୁରେ ଏହା ଅଧିକ ବ୍ୟାପିପାରେ, କିନ୍ତୁ ସେତେବେଳେ କୋଭିଡ ମାର୍ଚ୍ଚ ଏପ୍ରିଲରେ ଅଧିକା ଦେଖାଗଲା। ୟୁରୋପରେ ଯୋଉ ସିଚୁଏସନ ହଉଛି, ଆପଣ ଜାଣିଥିବେ ଯେମିତି ସିଚୁଏସନ ବର୍ତ୍ତମାନ ୟୁରୋପରେ ଚାଲିଲାଣି, କହିପାରିବା କି ବର୍ତ୍ତମାନ ଥାର୍ଡ ୱେଭ୍ ଗୋଟେ ଆସିଛି?
इसलिए हम लोग एक सिमुलेटर बनाया है, उसका नाम क्रोमिक, आईसीएमआर से बनाया, भारतीय आयुर्विज्ञान गवेषणा केंद्र से बनाया, इंपीरियल कॉलेज लंदन का साथ कोलाबोरेशन करके। और उसी में हम लोग बोल रहे हैं लोकल जो डेटा है ना, डिस्ट्रिक्ट लेवल पे हो या स्टेट लेवल पे, local data for local action, तो वो लोकल डेटा लेके आप सिमुलेटर में डालते हैं तो उसमें प्रोजेक्शन निकल के आ जाएगा कि तीसरी लहर आएगा या नहीं आएगा, आएगा तो कितना ऊंचाई तक जाएगा। तो ओडिशा में ओडिशा गवर्नमेंट इंटरेस्टेड है तो वो भी मुझसे ये सिमुलेटर मांग सकते हैं। और राजेश भूषण जी, यूनियन हेल्थ सेक्रेटरी, उन्होंने सभी राज्यों में ये चिट्ठी भेजा है, खत भेजे हैं कि सिमुलेटर को ऊपर ट्रेनिंग चाहिए।
ଜଣେ ବ୍ୟକ୍ତି ଦୁଇଟି ଡୋଜ୍ ଟିକା ନେବା ପରେ ମଧ୍ୟ କରୋନା ସଂକ୍ରମିତ ହେବାର ଦେଖାଯାଉଛି ଏବଂ ଆମ ଦେଶରେ ବୁଷ୍ଟର ଡୋଜ୍ ଉପରେ ଚର୍ଚ୍ଚା ହେଉଛି, ହେଲେ ସାଇଣ୍ଟିଫିକ ଏଭିଡେନ୍ସ କିଛି ଆସିନି। ଆପଣଙ୍କୁ ଲାଗୁଛି କି ବୁଷ୍ଟର ଡୋଜର ଏଠି ଆବଶ୍ୟକତା ରହୁଛି?
तो ये कोविड-19 वैक्सीनेशन का जो एडवांटेज है, जो सुविधाएं हैं, वो है संक्रमित होते हुए वो अग्रसर परिस्थिति में ना चले जाए। तो वैक्सीन लगाए या ना लगाए, जिस तरीका से कोविड या SARS-CoV-2 virus फैलते हैं, जिससे बीमारी जो होता है उसका नाम है कोविड, कोविड-19 जो भी बोलिए, तो वो संक्रमण रोकने के लिए कोविड अप्रोप्रिएट बिहेवियर ही जरूरी है। मास्क लगाना, हाथ साफ सुथरा रखना, भीड़ भाड़ में नहीं जाने का और डिस्टेंस 6 फीट या उससे ज्यादा रखना। तो वैक्सीन लेने के साथ संक्रमित होने का कोई संबंध नहीं है।
ଆଉ 4 ମାସ ଯାଏଁ ବଢ଼ିଲା ମାଗଣା ରାସନ ଯୋଗାଣ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀମାନଙ୍କୁ ଆସନ୍ତା 2022 ମାର୍ଚ୍ଚ ମାସ ଯାଏଁ ମାଗଣାରେ ରାସନ ଯୋଗାଇ ଦେବାକୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଦେଶରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
କୋଭିଡ-19କୁ ଦୃଷ୍ଟିରେ ରଖି ମାର୍ଚ୍ଚ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା କରିଥିଲେ। ରାସନ କାର୍ଡ ଥିବା ହିତାଧିକାରୀମାନଙ୍କୁ ଏହି ଯୋଜନା ମାଧ୍ୟମରେ 5 କିଲୋ ଲେଖାଏଁ ଚାଉଳ କିମ୍ବା ଗହମ ଦିଆଯାଉଛି। ପ୍ରଥମେ ମାର୍ଚ୍ଚ 2020ରୁ ଜୁନ୍ 2020 ଯାଏଁ ମାଗଣା ରାସନ ଦେବାକୁ ନିଷ୍ପତ୍ତି ହୋଇଥିଲା। ପରେ ଏହାର ଅବଧି 2021 ନଭେମ୍ବର ଯାଏଁ ବୃଦ୍ଧି କରାଯାଇଥିଲା। ଏବେ ପୁଣି ଥରେ ଏହାକୁ ଆଉ 4 ମାସ ବୃଦ୍ଧି କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ 80 କୋଟି ରାସନ କାର୍ଡଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ କେବଳ ରାସନ କାର୍ଡ ଥିବା ହିତାଧିକାରୀଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ନିକଟରେ ଗରିବଙ୍କୁ ଆଉ 4 ମାସ ମାଗଣାରେ ରାସନ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
देश के लगभग 80 करोड़ से ज़्यादा लोगों को 5 किलो गेहूं या चावल मुफ्त में देने की योजना, जो मार्च 2020 से लेकर अब तक लगभग 15 महीने तक देश के करोड़ों को देने का काम किया है, करोड़ों लोगों को देने का काम किया है, उसमें दिसंबर 2021 से लेकर मार्च 2022 तक 4 महीने के लिए बढ़ाने का निर्णय किया गया है।
ପୁରୀ ପାଇବ ନୂଆ ରୂପ। ପ୍ରାୟ 800 କୋଟି ଟଙ୍କାର ନିର୍ମାଣ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଡେଲ ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପିସିସି ସଭାପତି, ପୁରୀ ବିଧାୟକ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କୁ ସାଥିରେ ନେଇ ନବୀନ ସନ୍ଦେଶ ଦେଇଛନ୍ତି ଯେ ଏହା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ଓଡ଼ିଶାବାସୀଙ୍କ ହୃଦୟର ପ୍ରସଙ୍ଗ।
ପ୍ରାଣାପାନୟଶ୍ୱାସେନ ପ୍ରାଶ୍ନାମି।
ପଣ୍ଡିତଙ୍କ ବେଦପାଠ, ସଂକୀର୍ତ୍ତନ ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଶ୍ରୀକ୍ଷେତ୍ର। ଚାଲିଥିଲା ଯଜ୍ଞ। ଆଉ ଏହି ଦିବ୍ୟ ପରିବେଶରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶିଳାନ୍ୟାସ କରିଥିଲେ ଗଜପତି।
ସ୍ନାତେ।
ଚାରିଧାମର ଶ୍ରେଷ୍ଠ ଧାମ। ଏଇ ଧାମକୁ ସମସ୍ତେ ଅପେକ୍ଷା, କାରଣ ଏଠି ସର୍ବଧର୍ମ ଲୋକ ଏଇ ଜାଗାକୁ ଆସନ୍ତି। ସମସ୍ତେ ଅପେକ୍ଷିତ ଏଠି ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରିବା ପାଇଁ, ଯେଉଁଟାକି ବହୁ ଦିନର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଆଜି ସାକାର ହେଇଛି।
ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଅଗ୍ନି ପୂଜା ଓ ଯଜ୍ଞବିଧି ଶେଷ ପରେ ପୂର୍ଣ୍ଣାହୁତି ଦେଇଥିଲେ ଗଜପତି। ଯଜ୍ଞର ପୂର୍ଣ୍ଣାହୁତି ପରେ ପ୍ରକଳ୍ପର ମଡେଲକୁ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଆଜି ସାରା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ।
Today is a historic day for all Jagannath Bhakts all over the world, and indeed a sacred day for the people of Odisha.
ଶିଳାନ୍ୟାସ ଓ ଯଜ୍ଞର ପୂର୍ଣ୍ଣାହୁତି ସହ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ବିଶ୍ୱର ସର୍ବଶ୍ରେଷ୍ଠ ଧାର୍ମିକ ତଥା ଐତିହ୍ୟ କ୍ଷେତ୍ରରେ ପରିଣତ କରିବା ଲାଗି ନିଆଯାଉଥିବା ପଦକ୍ଷେପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଐତିହ୍ୟ କରିଡର ନିର୍ମାଣ ହେଲେ ସବୁଜ ବଳୟ ଭିତରେ ରହିବ ଶ୍ରୀ ଜଗନ୍ନାଥ ମନ୍ଦିର। ତୀର୍ଥଯାତ୍ରୀ ଓ ଭକ୍ତଙ୍କୁ ମିଳିବ ମୌଳିକ ସୁବିଧା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧି ସମଗ୍ର ବିଶ୍ୱରେ ବୃଦ୍ଧି ପାଇବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଐତିହ୍ୟର ପ୍ରସାର ପାଇଁ ସୁଯୋଗ ସୃଷ୍ଟି ହେବ। ଅବାଧରେ ବେଢ଼ା ପରିକ୍ରମା କରିପାରିବେ ଭକ୍ତ। ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କରାଯିବ। 6000 ଭକ୍ତଙ୍କ ସୁବିଧା ନିମନ୍ତେ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ।
ଶ୍ରୀମନ୍ଦିର ଯାହା ଆମର ଅଭ୍ୟର୍ଥନା କେନ୍ଦ୍ର ହେବ, ସେଠି ପ୍ରାୟ 6000 ଲୋକ ଗୋଟେ ଥରେ ଧାଡ଼ିରେ ଲାଗିପାରି ରହିପାରିବେ, ଧାଡ଼ିରେ ରହିପାରିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାହା ଅପେକ୍ଷା କରୁଥିବେ ଶ୍ରୀ ସିଂହଦ୍ୱାର ଭିତରେ ଯିବା ପାଇଁ, ସେଟା ଗୋଟେ ଭଲ ବାତାବରଣରେ, ଯେଉଁଠିକି ଶୌଚାଳୟର ବ୍ୟବସ୍ଥା ଥିବ, ପାଣି ପିଇବାର ବ୍ୟବସ୍ଥା ଥିବ, ସବୁ ଜିନିଷର ବ୍ୟବସ୍ଥା ଥିବ, ସେଇ ହିସାବରେ ବାତାବରଣ ଗୋଟେ ରହିପାରିବ।
ଏହି ଅବସରରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ଜମି ମାଲିକ ଓ ମଠ ମହନ୍ତଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମର ଜେଜେବାପା ଅମଳରୁ ଆମେ ଏଠାରେ ଥିଲୁ, ଆଉ ଜଗନ୍ନାଥଙ୍କ ପାଇଁ ଯେଉଁ ଜମି ଗଲା ସେଥିପାଇଁ ଖୁସି।
ରହୁଥିଲୁ ମନ୍ଦିର ପାଖରେ ଦକ୍ଷିଣ ଦ୍ୱାର ମୁହଁରେ, ଏଇନେ ଅଛୁ ମାର୍କଣ୍ଡ ସାହିରେ।
କିଛି ଅସୁବିଧା ହେଉଛି?
ନାଇଁ, ଅସୁବିଧା ନାହିଁ। ଅସୁବିଧା କାହିଁ ହବ?
ଜଗାଙ୍କୁ ଦାନ ଦେଇକି ଆପଣ ଅନୁଭବ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଅନୁଭବ କରୁଛୁ।
ଶ୍ରୀମନ୍ଦିର ଚାରିପାଖ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ପ୍ରତିଷ୍ଠା ହେବ ପରିକ୍ରମା ମାର୍ଗ ତଥା ଐତିହ୍ୟ କରିଡର। ଏଥିପାଇଁ 331 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। 18 ମାସ ମଧ୍ୟରେ କାମ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମହିଳା ଓ ଶିଶୁ ବିକାଶ ବିଭାଗର ଅଜବ ନିୟମକୁ ବିରୋଧ କରି 17 ଦିନ ହେଲା ଲୋୟର ପିଏମ୍ଜିରେ ବସିଛନ୍ତି 557 ଅଙ୍ଗନବାଡି ଗ୍ରାଜୁଏଟ୍ ସୁପରଭାଇଜର। ମ୍ୟାଟ୍ରିକ୍ ପାସ୍ କରି ସୁପରଭାଇଜରଙ୍କ ଦରମା 60ରୁ 70 ହଜାର ଥିବାବେଳେ ଗ୍ରାଜୁଏଟ୍ ସୁପରଭାଇଜରଙ୍କ ଦରମା ମାତ୍ର 16,880 ଟଙ୍କା ଥିବା ଅଭିଯୋଗ କରିଛନ୍ତି ଧାରଣାରେ ଥିବା ଆନ୍ଦୋଳନରତ ସୁପରଭାଇଜର। ଚାକିରିକୁ ନିୟମିତ କରିବା ସହ ବାକି ଏରିୟର ଦରମା ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରେ ପଡ଼ି ରହିବେ ବୋଲି ଶୁଣାଇ ଦେଇଛନ୍ତି ଚରମବାଣୀ।
ଶିକ୍ଷାଗତ ଯୋଗ୍ୟତା କମ୍, କିନ୍ତୁ ଦରମା ଅଧିକ। ପ୍ରତିବାଦରେ ରାଜରାସ୍ତାରେ ଅଙ୍ଗନବାଡି ସୁପରଭାଇଜର। ସମ୍ବିଧାନର ଧାରା 14 ଅନୁଯାୟୀ ସମାନ କାମକୁ ସମାନ ଦରମା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଆଇସିଡିଏସ୍ ଅଧୀନରେ ଥିବା ଅଙ୍ଗନବାଡି ସୁପରଭାଇଜରଙ୍କ କ୍ଷେତ୍ରରେ ଦେଖାଦେଇଛି ବ୍ୟତିକ୍ରମ। ମ୍ୟାଟ୍ରିକ୍ ପାସ୍ କରି ସୁପରଭାଇଜରଙ୍କ ଦରମା 60ରୁ 70 ହଜାର, କିନ୍ତୁ ଗ୍ରାଜୁଏଟ୍ ସୁପରଭାଇଜରଙ୍କ ଦରମା ମାତ୍ର 16,880 ଟଙ୍କା। 2008ରୁ ଗ୍ରାଜୁଏଟ୍ ଏବଂ 5 ବର୍ଷର ଅଭିଜ୍ଞତା ଥିବା 557 ଜଣ ଅଙ୍ଗନବାଡି କର୍ମୀଙ୍କୁ ଦିଆଯାଇଛି ପ୍ରମୋସନ, କିନ୍ତୁ ସେମାନଙ୍କର ନିଯୁକ୍ତି ସ୍ଥାୟୀ ହୋଇନାହିଁ କିମ୍ବା ମିଳିନି ବର୍ଦ୍ଧିତ ଦରମା।
କାଲି ପାଇଁ ମୁଁ ଭିକ ଥାଳି ବଢ଼େଇ ଦେଇଛି, ଅପେକ୍ଷା କରିବି, ଭୋକ ଉପାସରେ ମୁଁ ପଡ଼ି ରହିଥିବି। ମୁଁ ମନ୍ତ୍ରୀ ମହୋଦୟାକୁ ଅନୁରୋଧ କରୁଛି, ସେ ଯଦି ତାଙ୍କର କିଛି ଆଶ୍ୱାସନା ବାଣୀ ଦେବେ, ତାହେଲେ ଯାଇ ଆମେ ପାଣି ପିଇବୁ, ନହେଲେ ପାଣି ବି ପିଇବୁନି। ଆମେ ଏମିତି ଗୁରୁବାର ପର୍ଯ୍ୟନ୍ତ ଅନେଇ ରହିଥିବୁ।
ଗ୍ରାଜୁଏଟ୍ ସୁପରଭାଇଜର ଏବଂ ମାଟ୍ରିକ ପାସ୍ କରିଥିବା ସୁପରଭାଇଜରଙ୍କ ପ୍ରମୋସନ ପାଇଁ ଗୋଟିଏ ନିର୍ଦ୍ଦେଶନାମା ବାହାରିଥିଲା। ତେବେ ଦୁହିଁଙ୍କ ଭିତରେ ଦରମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟରେ ଆକାଶ ପାତାଳ ପ୍ରଭେଦ। ମହିଳା ଓ ଶିଶୁ ବିକାଶ ବିଭାଗର ଏହି ଅଜବ ନିୟମକୁ ଗଲା 17 ଦିନ ଧରି ବିରୋଧ କରି ଲୋୟର ପିଏମ୍ଜିରେ ବସିଛନ୍ତି 557 ଜଣ ଗ୍ରାଜୁଏଟ୍ ସୁପରଭାଇଜର। ଚାକିରିକୁ ନିୟମିତ କରାଯିବା ସହ ବାକି ଏରିୟର ଦରମା ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରେ ପଡ଼ି ରହିବେ ବୋଲି ଶୁଣାଇଛନ୍ତି ଚରମବାଣୀ।
ଆମ ଦୁଃଖ ସମସ୍ୟା ସମାଧାନ କରନ୍ତୁ, ଆମକୁ ଯଥାଶୀଘ୍ର ଏଠୁ ବିଦାୟ ଦିଅନ୍ତୁ ଏବଂ ଯଦି ନ କରିବେ, ଆମ ସମସ୍ତ 557 ଭଉଣୀଙ୍କର ମତ ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଯେକୌଣସି ଆମ ଦାବି ପୂରଣ ନ ହେଇଛି, ଆମେ ଏଠାରୁ ଉଠିବୁ ନାହିଁ।
ରାଜ୍ୟରେ ଆଇସିଡିଏସ୍ ଅଧୀନରେ ବର୍ତ୍ତମାନ 338ଟି ପ୍ରକଳ୍ପ କାର୍ଯ୍ୟ କରୁଛି। 1,40,000ରୁ ଅଧିକ ଅଙ୍ଗନବାଡି କର୍ମୀ, ସହକର୍ମୀ ଏବଂ ମିନି ଅଙ୍ଗନବାଡି କର୍ମୀ କାର୍ଯ୍ୟରତ ଅଛନ୍ତି। ପ୍ରାୟ 2300 ଅଙ୍ଗନବାଡି ସୁପରଭାଇଜର କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ 557 ଜଣଙ୍କୁ ମିଳୁନି ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମପୁରରେ ବାହାଘର ପାଇଁ ଚାଲିଛି ହାଇ ଡ୍ରାମା। 3 ଦିନ ହେଲା ଶ୍ୱଶୁର ଘର ଆଗରେ ବୋହୂ ବେଶରେ ଧାରଣା ଦେଉଛନ୍ତି ଜଣେ ଯୁବତୀ। ଯୁବତୀ ଜଣଙ୍କ 2 ରାତି ଯୁବକଙ୍କ ଘର ଆଗରେ ଧାରଣାରେ ବସିବା ପରେ ଆଜି ମୁହଁ ଖୋଲିଛନ୍ତି ତାଙ୍କ ଶ୍ୱଶୁର ପ୍ରମୋଦ ସାହୁ। ସେ କହିଛନ୍ତି, ପୁଅ ଡାକ୍ତର ସୁମିତ ସାହୁ ଯୁବତୀଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ହେଲେ ପରେ ପୁଅ ସୁମିତ ନିଜ ଇଚ୍ଛାରେ ବୋହୂଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି, ତେଣୁ ସେ କୋର୍ଟରେ ଆବେଦନ କରିଛନ୍ତି। ଯୁବତୀଙ୍କ ସହ ବିବାହ ପାଇଁ ପରିବାର ପକ୍ଷରୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଏ ନାହିଁ କି ବିବାହ ପାଇଁ କୌଣସି ଆୟୋଜନ ହୋଇନଥିଲା। ପୁଅ ବୋହୂକୁ ଛାଡ଼ପତ୍ର ଦେବାକୁ ଆବେଦନ କରିଥିବା ବେଳେ ବୋହୂ ଶ୍ୱଶୁର ଘରେ ସ୍ୱାମୀଙ୍କ ସହ ରହିବା ପାଇଁ ଧାରଣା ଦେଉଛନ୍ତି। ସୁମିତ ଏହି ଯୁବତୀଙ୍କୁ ପୂର୍ବରୁ କୋର୍ଟରେ ବିବାହ କରିଥିଲେ।
ସେ ମୋ ପୁଅ ତାକୁ ବାହା ହେଇଥିଲା, ସେମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ, ଆମର ଅଜ୍ଞାତରେ କରିଥିଲେ। ପରବର୍ତ୍ତୀ ସମୟରେ ମୁଁ ତାକୁ ଜାଣିବା ପରେ ନେଇକି ଆସିଥିଲି ଘରକୁ, ବୋହୂ ହିସାବରେ ରଖିଥିଲି, ଘରେ ଝିଅ ଭଳିଆ ତାକୁ ପାଳିଥିଲି। ଆଉ ପ୍ରତ୍ୟେକ ସମୟରେ ସେଇ ଯେଉଁ ତପସ୍ୱିନୀ ଦାସ ପୁଅ ସହିତ ଝଗଡ଼ା କରୁଥିଲେ, ଝଗଡ଼ା କରିବା ପରେ ଘରୁ ବି ପଳାଉଥିଲେ, ସେହିପରି ପଳେଇଗଲେ। ଯିବା ପରେ ଦିନେ ଆସିକି ଝଗଡ଼ା କରିକି ପୁଣି 49A 498A case ବି ଦେଇଛନ୍ତି ଘର ଉପରେ। ଆମେ ସବୁ ବେଲ୍ରେ ଅଛୁ, ହଁ, 41 CrPCରେ ଆମେ ବେଲ୍ରେ ଅଛୁ। ତାପରେ ମୁଁ ଜାଣିବାକୁ ପାଇଲି ପୁଅ ବି ତାଙ୍କୁ ଡିଭୋର୍ସ ଫାଇଲ୍ କରିଛନ୍ତି। ଏଗୁଡ଼ିକ ସବୁ ନ୍ୟାୟାଳୟରେ ବିଚାରାଧୀନ ଅଛି। ଏଇ ମାସର 22 ତାରିଖର ପୁଣି ବାହାଘର, ଏଗୁଡ଼ାକ ତ ମୁଁ ଶୁଣିକି ଆପଣଙ୍କଠୁ ଆଶ୍ଚର୍ଯ୍ୟ ହେଉଛି। ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା, ଏଥିର କୌଣସି ବାସ୍ତବତା ନାହିଁ, ମନଗଢ଼ା।
ଯଦି କିଛି ନିର୍ଯାତନା ଦେଇନାହାନ୍ତି, ତାହେଲେ ମୁଁ ଆଜି ଆସି କାହିଁ ବସୁଛି ଖାଲିରେ ଖାଲିରେ? ମୋତେ ସୁଖ ଲାଗୁଛି ଆଜ୍ଞା। ମୋ ବାପା ଭାଇକି ଯେତେବେଳେ କାନ୍ଧରେ ବହିକି ପୋଲିସ ଧରି ଯାଉଛି, ମୁଁ ଯେତେବେଳେ କାନ୍ଦି କାନ୍ଦି ଜନଜଗତକୁ କହୁଛି, ଯେତେବେଳେ ମୋ ଇଜ୍ଜତ ପଡ଼ିଲାନି, ନ୍ୟାୟ କରାଯାଉନି, ଜଗନ୍ନାଥଙ୍କୁ ଖାଲି ଡାକିଦେଲେ ହେଲା କି? ଆଉ ଜଗନ୍ନାଥଙ୍କ ପ୍ରସାଦ ଛୁଇଁ ପ୍ରମାଣ କରିଛନ୍ତି ଆଜ୍ଞା। ମୁଁ ଚାହୁଁଛି, ମୋ ପାଖେ ପ୍ରମାଣ ଅଛି, ଆପଣମାନେ ଟିକେ ସହଯୋଗ କରନ୍ତୁ। ଆପଣ ମାଗନ୍ତୁ ପ୍ରମାଣ, ମୁଁ ଆପଣଙ୍କୁ ଦେବି। ପେନ୍ ଡ୍ରାଇଭ୍ରେ ସବୁ ସେଭ୍ କରି ରଖିଛି, ଆପଣଙ୍କୁ ଦେବି, ଆପଣ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ।